ଏକାଧିକ କ୍ୟାମେରା ନୁହେଁ, ବରଂ ଗୋଟିଏ କ୍ୟାମେରାରେ ଦେଖିହେବ 3D world vision. ପ୍ରତ୍ୟେକ ବସ୍ତୁର ଗତି, ଅବସ୍ଥିତି, ବ୍ୟାସ ଓ ଦୂରତାକୁ ନିର୍ଭୁଲ ଭାବେ ଗଣନା କରିହେବ। ଏମିତି ଏକ କ୍ୟାମେରା ଟେକ୍ନୋଲୋଜିର ଉଦ୍ଭାବନ କରି ଇସ୍ରୋ ଦ୍ୱାରା ପ୍ରଶଂସିତ ହୋଇଛନ୍ତି ଓଡ଼ିଆ ପୁଅ। ରାଉରକେଲା ଏନ୍ଆଇଟିରେ ପଢ଼ୁଥିବା ଜୟପୁରର ଯୁବ ବୈଜ୍ଞାନିକ ଭି ଗିରୀଶଙ୍କ ଟେକ୍ନୋଲୋଜିକୁ ଇସ୍ରୋ ଗବେଷଣା ପାଇଁ ନେବା ପରେ ଏବେ ତାଙ୍କ ନିକଟକୁ ଛୁଟିଛି ପ୍ରଶଂସାର ସୁଅ। ଜାତୀୟ ସ୍ତରରେ ଆଉ ଜଣେ ଓଡ଼ିଆଙ୍କ ସୁନାମ। ଏମିତି ସେମିତି କୌଣସି ସଂସ୍ଥା ନୁହେଁ, ଖୋଦ୍ ଇସ୍ରୋ ବୈଜ୍ଞାନିକ ଏହି ଓଡ଼ିଆଙ୍କ ଉଦ୍ଭାବନକୁ ତାରିଫ କରିଛନ୍ତି। ଯେକୌଣସି ବସ୍ତୁର 3D vision ଦେଖିବା ପାଇଁ ଦରକାର ହୋଇଥାଏ ଏକାଧିକ କ୍ୟାମେରା, ଯାହା ବ୍ୟୟବହୁଳ ଏବଂ କଷ୍ଟସାଧ୍ୟ ମଧ୍ୟ। କିନ୍ତୁ ଜୟପୁରର ଓଡ଼ିଆ ଯୁବ ବୈଜ୍ଞାନିକ ଏବେ ଏମିତି ଏକ ମନୋଟେକ୍ନୋଲୋଜିର ଉଦ୍ଭାବନ କରିଛନ୍ତି, ଯାହାଦ୍ୱାରା ଗୋଟିଏ କ୍ୟାମେରା ମାଧ୍ୟମରେ 3D vision ଦେଖିହେବ। ବିକ୍ରମ ସାରାଭାଇଙ୍କ ଜନ୍ମଦିନ ଅବସରରେ ସାରା ଦେଶରେ ଯୁବ ବୈଜ୍ଞାନିକଙ୍କ ପ୍ରତିଯୋଗିତା ହୋଇଥିଲା। ରାଉରକେଲା ଏନ୍ଆଇଟିରେ ହୋଇଥିବା ପ୍ରତିଯୋଗିତାରେ ଗିରୀଶ ଅଂଶଗ୍ରହଣ କରିବା ସହ ଇସ୍ରୋ ନିକଟକୁ ତାଙ୍କ ପ୍ରକଳ୍ପ ଓ ତାର ଉପାଦେୟତା ବିଷୟରେ ତଥ୍ୟ ଦେଇଥିଲେ, ଯାହା ପ୍ରଥମ ସ୍ଥାନ ଅଧିକାର କରିବା ସହ ଇସ୍ରୋ ବୈଜ୍ଞାନିକଙ୍କୁ ବେଶ୍ ପ୍ରଭାବିତ କରିଥିଲା। ତେଣୁ ତାଙ୍କ ପ୍ରକଳ୍ପକୁ ବାସ୍ତବ ରୂପ ଦେବା ପାଇଁ ଆଗ୍ରହ ପ୍ରକାଶ କରିଛି ଇସ୍ରୋ।
ୱାର୍ଲଡରେ ଏବେ ସବୁ ଷ୍ଟିରିଓ ଭିଜନ ହେଉଛି। ମୁଁ ଚେଷ୍ଟା କଲି ମୋ ପ୍ରୋଜେକ୍ଟ ଥ୍ରୁରେ ସେଟାକୁ ମୋନୋଭିଜନ କରିବା ପାଇଁ। ଯେଉଁ କୌଣସି ବି ସିଷ୍ଟମ୍ ମଡେଲ ୟୁଜେସ୍ କ୍ୟାମେରା, ସେମାନେ ଦୁଇଟା କ୍ୟାମେରା ୟୁଜ୍ କରନ୍ତି। ମୁଁ ଟ୍ରାଏ କଲି ସବୁକୁ ସିଙ୍ଗଲ କ୍ୟାମେରାରେ କମ୍ପିଟିସନ୍ କରିବା ପାଇଁ। ଏଥିପାଇଁ ମୁଁ ନ୍ୟୁରାଲ ନେଟୱାର୍କସ୍ ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ହେଲ୍ପ ନେଇକି କରିଥିଲି। ମୁଁ ପ୍ରପୋଜାଲ୍ ପଠାଇଲା ପରେ ସେଇଟା ମୋତେ ଗୋଟେ ମେଲ୍ ଆସିଲା ଯେ ମୋ ପ୍ରୋଜେକ୍ଟ ସିଲେକ୍ଟ ସର୍ଟଲିଷ୍ଟ ହେଇଛି।
ଯେତେବେଳେ ପୁଅ ମୋତେ ଫୋନ୍ କଲା, ବାବା ମୋର ଇଏ ହ୍ୱାଟ୍ସଆପ୍ରେ ମୁଁ ପଠେଇଛି, ଆଜି ଯେଉଁ ଆମର ଇସ୍ରୋର ପ୍ରୋଜେକ୍ଟ ଉପରେ ମୋତେ ଫାଷ୍ଟ ପ୍ରାଇଜ୍ ମିଳିଲା, ଆଉ ମୁଁ ବହୁତ ଖୁସି ଲାଗିଲା। ଆଉ ପୁଅ ମାନେ ଫ୍ୟୁଚର୍କୁ ସେ କେମିତି ଆଗକୁ ସେ ବଢ଼ିକି ଆଗକୁ ସେ ବଢ଼ିବ ଏବଂ ଆଗାମୀ ଦିନରେ ସେ ଉନ୍ନତରୁ ଉନ୍ନତ ହେବ, ସେଥିପାଇଁ ବୋଲି ମୁଁ ମୋର ବହୁତ ଇଚ୍ଛା।
ପିଲାଦିନରୁ ବେଶ୍ ମେଧାବୀ ଗିରୀଶଙ୍କର ପାଠ ପ୍ରତି ରହିଛି ପ୍ରବଳ ଆଗ୍ରହ। ତେବେ ଗବେଷଣା ତାଙ୍କର ପେସା, ନିଶା କିନ୍ତୁ ଗିଟାର। ତେଣୁ ଟିକିଏ ଫୁର୍ସତ ପାଇଲେ ଗିଟାର ବଜାଇବାକୁ ଭୁଲନ୍ତି ନାହିଁ। ଜୟପୁରରେ ପ୍ରାଥମିକ ଶିକ୍ଷା ଓ ଭୁବନେଶ୍ୱରରେ ଯୁକ୍ତ 2 ପଢ଼ିବା ପରେ ଏବେ ରାଉରକେଲା ଏନ୍ଆଇଟିର ଛାତ୍ର ଗିରୀଶ ପାଠପଢ଼ା ସହିତ ଏନ୍ଆଇଟି ପରିସରରେ ଥିବା ଆଇଏସ୍ଡିଆର୍ ଲ୍ୟାବ୍ରେ ଗବେଷଣା ମଧ୍ୟ ଜାରି ରଖିଛନ୍ତି।
ଭଗବାନ ପିଲାକୁ ଏତେ ବଡ଼ ଦେଲେ, ସରପ୍ରାଇଜଟା ଦେଲେ। ଭଲ ରିସର୍ଚ୍ଚ କରେ ଆଉ ଭଗବାନଙ୍କୁ ମୁଁ ସବୁବେଳେ, ବାବାଙ୍କୁ ସବୁବେଳେ ବିଶ୍ୱାସ କରେ। ମୋ ପୁଅ କେମିତି ବାବାଙ୍କୁ ଆଗକୁ ନେବ, ମୋ ବାବାଙ୍କୁ ସବୁବେଳେ ପ୍ରାର୍ଥନା କରୁଛି।
ଗିରୀଶଙ୍କ ପରି ଯୁବ ବୈଜ୍ଞାନିକଙ୍କ ଗବେଷଣା ରାଜ୍ୟ ତଥା ଦେଶ ପାଇଁ ଗୌରବର ବିଷୟ। ତେଣୁ ତାଙ୍କର ଏହି ପ୍ରକଳ୍ପ ବାସ୍ତବ ରୂପ ନେଲେ କ୍ୟାମେରା ଟେକ୍ନୋଲୋଜି କ୍ଷେତ୍ରରେ ଏକ ବିରାଟ ପରିବର୍ତ୍ତନ ନିଶ୍ଚିତ ଆସିବ।
କୁହାଯାଏ ଯେ ଦୃଢ଼ ଇଚ୍ଛାଶକ୍ତି, ସାଧନା ଓ ଅଧ୍ୟବସାୟ ଥିଲେ ସବୁକିଛି ସମ୍ଭବ, ଯାହାକୁ ସଠିକ୍ ପ୍ରମାଣିତ କରି ଦେଖାଇଛନ୍ତି ଜୟପୁର ଗିରୀଶ ବାବୁ। ଗିରୀଶ ବାବୁଙ୍କ ନୂଆ ଉଦ୍ଭାବନ କେବଳ ଇସ୍ରୋ କାହିଁକି, ପୁରା ବିଜ୍ଞାନ ଜଗତକୁ ଆଗକୁ ଆହୁରି ଅଧିକ ଗବେଷଣା କରିବାରେ ବେଶ ସହାୟକ ହୋଇପାରିବ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।